ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନିକଟ ଆଳସାହି ଗ୍ରାମ ପଞ୍ଚାୟତ ପାଟସୁନ୍ଦରପୁର ଗ୍ରାମରେ ଅଙ୍ଗନବାଡ଼ି ଜରିଆରେ ଏକ ବିରାଟ ବାଲ୍ୟ ବିବାହ ନିରାକରଣ ସଚେତନତା ଅଭିଯାନ ଯାତ୍ରା ଆରମ୍ଭ ହୋଇଥିଲା।
ବାଲ୍ୟ ବିବାହ ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ। ବାଲ୍ୟ ବିବାହ ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ। ଶିଶୁ ସମୀକ୍ଷା ବନ୍ଦ ହେଉ, ବନ୍ଦ ହେଉ, ବନ୍ଦ ହେଉ।
ଏଥିରେ ଏହି ଅଞ୍ଚଳର ମାଆମାନେ ଏବଂ ପ୍ରତ୍ୟେକ କିଶୋରୀ ଭଉଣୀମାନେ ଯୋଗ ଦେଇଥିଲେ। ଝୋଟି ପକାଇ ପୂଜା କରି ପ୍ରତ୍ୟେକ ଗ୍ରାମ ବୁଲି ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଓ ଈଶ୍ୱରଙ୍କ ନାମରେ ଶପଥ କରି କହିଥିଲେ, ଆମେ ଈଶ୍ୱରଙ୍କ ନାମେ ଶପଥ କରୁଅଛୁ, ଆମ ପିଲା ହୁଅନ୍ତୁ କି ଅନ୍ୟ କୌଣସି ପିଲା ହୁଅନ୍ତୁ, ଉଚିତ ବୟସ ନ ହୋଇ ବିବାହ କଲେ ଆମେ ନିକଟରେ ଥିବା ପଞ୍ଚାୟତ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଜଣାଇବୁ।
ଆମେ ବୁଝୁଛୁ ଯେ ଝିଅମାନଙ୍କୁ 17 ବର୍ଷ 18 ବର୍ଷ ଯେଉଁମାନେ ବିବାହ ହୁଅନ୍ତି, ତାଙ୍କର ପରିବାର ଉପରେ ଛୋଟ ବୟସରୁ ସଂସାର କରିବାକୁ ଗଲାବେଳେ ତାଙ୍କର ରୋଗ ବ୍ୟାଧି ସବୁ ରେ ଆକ୍ରାନ୍ତ ହୁଅନ୍ତି। ଆମେ ସେଥିପାଇଁ ଯେ ସମସ୍ତେ ସବୁ ସ୍ତ୍ରୀ ଲୋକ ଏକଜୁଟ ହୋଇ, ମହିଳା SHG group ଲୋକ ସବୁ ଆମେ ସମସ୍ତେ ମାଆମାନେ ଶପଥ ନେଲୁ ଯେ ଆମ ପିଲାଙ୍କୁ ଯେମିତି ବୟସ ନ ହେବା ପୂର୍ବରୁ ସେ ଭୁଲ ବାଟକୁ ନ ଯିବା ପାଇଁ ଆମେ ଶପଥ କଲୁ।
କ'ଣ ମା, ଆପଣଙ୍କ ପରିଚୟ?
ପାର୍ବତୀ ଦଳାଇ।
କ'ଣ କହିବେ ଏ ବିଷୟରେ?
ଏ ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀରେ ଯେଉଁ ଅଙ୍ଗନବାଡ଼ି ତରଫରୁ ଆମେ ଯେଉଁ ଯାଇଥିଲୁ ରାଲିରେ, ଆଉ ସିଏ 18 ବର୍ଷ ଝିଅ ବିବାହ ହେଇକିରି ଏଇ ରୋଗ ପ୍ରତି ଇଏ ପାଇଁ ଆଉ ଆମେ ଶପଥ ନେଲୁ ଯେ ଆଉ 18 ବର୍ଷ ଝିଅ ତା ପୂର୍ବରୁ ବାହାଘର କରିବୁନି, 21 ବର୍ଷ ହେଲେ ଝିଅକୁ ବିବାହର କରିବୁ। ଆଉ କ'ଣ ଯାଇଥିଲୁ, ଆଉ ଇଏ ଗାଁର ଯେତକ ମା ଭଉଣୀ ସମସ୍ତେ ଆମେ ଶପଥ ଆଗକୁ ଇଏ ହାତ ବଢ଼େଇକି କହିଲୁ ଯେ ଆଉ ଆମେ ଝିଅକୁ ଏମିତି ଛୋଟ ଅବସ୍ଥାରେ ବିବାହ କରିବୁନୁ, ବିବାହ ହେଲେ ଖରାପ। ଆଉ ଯଦି ବି କେଉଁ ଝିଅ ବିବାହ ହେବା ପାଇଁ ଇଏ ଲୁଚା ଇଏ ହେଲା, ତାକୁ ଅଙ୍ଗନବାଡ଼ି ତରଫରୁ ମାଧ୍ୟମରେ ଆମେ କେସ୍ ଦେବୁ, ସିଏ ଥାନାରେ ଯାହା କରିବେ, ଅଙ୍ଗନବାଡ଼ି ତରଫରୁ ଯାହା ହେବ ଆଉ ସେ କଥା ସେ ମା ବାପା ଅଙ୍ଗନବାଡ଼ି ବାଲା ବୁଝିବେ, ପୋଲିସ ବୁଝିବ। ଆଉ ଆମେ କ'ଣ କରିବୁ? ଆମେ ଯେତିକି ଆବଶ୍ୟକ ସେତିକି ଆମେ ହାତ ଯୋଡ଼ିକିରି ସମସ୍ତଙ୍କ ବାପା ମାଆକୁ ଆମେ ନେହୁରା ହେଇକିରି କହୁଛୁ ଯେ ଆଉ ଛୋଟ ବୟସରେ ଝିଅମାନଙ୍କୁ ଏମିତି ବିବାହ କରନ୍ତୁ ନାହିଁ। ଆଉ ଯେକୌଣସି ଲୋକ ଯିଏ ଯଦି ଏମିତି କଲା, ଆମେ ଜଣେଇବୁ ଅଙ୍ଗନବାଡ଼ି ମାଷ୍ଟରଙ୍କୁ, ସିଏ ଥାନାରେ ଏଫଆଇଆର୍ ଦେଇକିରି ସିଏ ପୋଲିସ ତାଙ୍କ ବାପା ମା ଏମିତି ବୁଝାବୁଝି ହେବେ।
ହଁ, କ'ଣ ମା ଏ ବିଷୟରେ କହିବେ?
ମୁଁ ଏ ଯେଉଁ ପିଲାଙ୍କର ଯେଉଁ ଛୋଟ ବାଲ୍ୟ ବିବାହ କରିଦେଉଛନ୍ତି, ମୁଁ ସେଥିପାଇଁ କହୁଛି ଯେ ଆଉ ଏ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ବାଲ୍ୟ ବିବାହ କରିବାକୁ ଦେବାନି। ଆମେ ମାଆ ମାନେ ତାଙ୍କ ପାଇଁକି ମାନେ କେୟାର କରିନେବୁ। ଆଉ ସବୁ ବାପା ମାଆକୁ ଜଣାଉଛୁ ଯେ ପିଲାମାନଙ୍କୁ ଛୋଟ ବୟସରେ ବାହା କରାଇ ଦିଅନ୍ତୁନି, ବୟସ ଅନୁଯାୟୀ ବାହାଘର କରାଇ ଦିଅନ୍ତୁ।
ଆମର ସଚେତନତା ହେଲା ଏ ଯେ ମାନେ ଆମ ଯେଉଁ ଛୋଟ ଛୋଟ କୋମଳମତି ଶିଶୁମାନେ ମାନଙ୍କୁ 14 ବର୍ଷ କିମ୍ବା 13 ବର୍ଷ, ମାନେ ପ୍ରାପ୍ତ ବୟସ ନ ହେବା ପୂର୍ବରୁ ତାଙ୍କର ପିତାମାତାମାନେ କ'ଣ କରୁଛନ୍ତି ନା ବାଲ୍ୟ ବିବାହ କରାଇ ଦେଉଛନ୍ତି, ମାନେ ସେମାନଙ୍କୁ ଉପଯୁକ୍ତ ବୟସ ନ ହେବା ପୂର୍ବରୁ। ତେଣୁ ଆଜି ଆମେ ସଂକଳ୍ପ ନେବା, ପ୍ରତିଶ୍ରୁତିବଦ୍ଧ ହେବା ଯେ ଝିଅମାନଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଆଉ ପୁଅମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆମେ ତାଙ୍କୁ ବିବାହ କରାଇବା। ଯେ ପର୍ଯ୍ୟନ୍ତ ତାଙ୍କୁ ପ୍ରାପ୍ତ ବୟସ ନ ହୋଇଛି, ସେମାନଙ୍କୁ ଆମେ ବିବାହ କରିବା ନାହିଁ। ତେଣୁ ସରକାରଙ୍କର ଏଇ ପ୍ରଥାଟାକୁ ଉଚ୍ଛେଦ କରିବା ପାଇଁ, ସରକାରଙ୍କର ଯେଉଁ ବାଲ୍ୟ ବିବାହ ଉଚ୍ଛେଦ ପାଇଁ ଗୋଟେ ରଥ ପ୍ରୋଗ୍ରାମ ଚାଲିଅଛି, ଆମେ ସେଥିରେ ସମସ୍ତଙ୍କୁ ସଚେତନତା କରିବା ପାଇଁକା ପ୍ରତିଶ୍ରୁତିବଦ୍ଧ ଆଉ।
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲି, ଏ ନ୍ୟୁଜ୍ ଓଡ଼ିଆ।